ବନ୍ଧୁଗଣ, ନାରୀ ଶକ୍ତି ମଧ୍ୟରେ ଏମିତି ଶକ୍ତି ଥାଏ ଯାହା ଆଗରେ କେଉଁ ବି ବ୍ୟକ୍ତି ମୁଣ୍ଡ ନୁଆଇଥାଏ। ନାରୀକୁ ଭଲ ଖରାପ ଆଉ ତା ଚରିତ୍ର ଉପରେ ସନ୍ଦେହ କରିବା ସବୁଠୁ ବଡ଼ ପାପ ଅଟେ। କିନ୍ତୁ ପ୍ରସିଦ୍ଧ ଧର୍ମଗ୍ରନ୍ଥ ବୃହତ୍ ସଂହିତାରେ ନାରୀର ଶୁଭ ଆଉ ଅଶୁଭ ଗୁଣ ବିଷୟରେ ଉଲ୍ଲେଖିତ ଅଛି। କିନ୍ତୁ ମୋର ଅବା କୌଣସି ବ୍ୟକ୍ତିର କିଛି ବି ଅଧିକାର ନାହିଁ କୌଣସି ନାରୀ ବିଷୟରେ ଆପେକ୍ଷ କରି କହିବା। ଗ୍ରନ୍ଥ ଅନୁସାରେ ମହିଳାଙ୍କ ଚରିତ୍ର ବିଷୟରେ ଆଲୋଚନା କରିବା। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ଏହା ଉପରେ ମଧ୍ୟ ବିଶ୍ୱାସ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସାଧାରଣତଃ ଗ୍ରନ୍ଥ ଅନୁସାରେ ମହିଳା ଚରିତ୍ରର ବର୍ଣ୍ଣନ ତାଙ୍କ ଶରୀରର ଗଠନ ଅନୁସାରେ କରାଯାଇଅଛି। କୁହାଯାଏ କି ଯେଉଁ ମହିଳାଙ୍କ ପାଦର କନିଷ୍ଠ ଆଙ୍ଗୁଳି ମାଟିକୁ ଛୁଏଁ ନାହିଁ, ଏମିତି ମହିଳା ସମୟ ସହିତ ନିଜ ଚରିତ୍ର ମଧ୍ୟ ବଦଳେଇ ଦିଅନ୍ତି। ସେମିତି ଡେଙ୍ଗା ମହିଳାଙ୍କ ଓଠର ଉପରି ସ୍ତରରେ ଅଧିକ କେଶ ଥିଲେ ଏହା ତାର ସ୍ୱାମୀ ପାଇଁ ଅଶୁଭ ସାବ୍ୟସ୍ତ ହୋଇପାରେ। ସାଥିରେ ଏହା ବି ଉଲ୍ଲେଖିତ ଅଛି, ଯେଉଁ ମହିଳା ଅଧିକ ରାଗି ଏବଂ ଲଢ଼େଇ ଝଗଡ଼ା କରିଥାନ୍ତି, ସେମାନେ ବି ନିଜ ସ୍ୱାମୀଙ୍କୁ ଧୋକା ଦେଇପାରନ୍ତି। ଆଉ ଏକ କଥା ହେଲା, ଯେଉଁ ମହିଳାଙ୍କ କାନରେ ଅଧିକ କେଶ ଥାଏ, ସେମିତି ମହିଳାଙ୍କ କାରଣରୁ ଘରେ ସର୍ବଦା ଲଢ଼େଇ ଝଗଡ଼ା ହୋଇଥାଏ। ଘରର ପରିବେଶ ଏମାନଙ୍କ ପାଇଁ ଖରାପ ହୋଇଥାଏ। ଏହାଛଡ଼ା ଯେଉଁ ମହିଳାଙ୍କ ଦାନ୍ତ ମୋଟା ଏବଂ ଓଠର ଉପରକୁ ଆସିଥାଏ, ଏମିତି ମହିଳାଙ୍କୁ ନିଜ ଜୀବନରେ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଏହା ଥିଲା କିଛି ଟିପ୍ସ ଯେଉଁଥିରୁ ଆପଣ ଚରିତ୍ରହୀନ ନାରୀଙ୍କୁ ଚିହ୍ନି ପାରିବେ। କିଛି ବିଶେଷ ସୂଚନା: ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ତଥ୍ୟ ଆମର କିଛି ମନଗଢ଼ା କାହାଣୀ ନୁହେଁ। ଏହା ସମ୍ପୂର୍ଣ୍ଣ ରୂପେ ଧର୍ମଗ୍ରନ୍ଥରୁ ଗୃହୀତ ତଥ୍ୟ ଅଟେ। ସେଥିପାଇଁ ଏ ଭିଡ଼ିଓଟିରେ ଦିଆଯାଇଥିବା ତଥ୍ୟଗୁଡ଼ିକ ଯଦି ଆପଣମାନଙ୍କୁ କଷ୍ଟ ଲାଗିଥାଏ, ତାହା ପାଇଁ ଆମେ ଦୁଃଖିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।